ଉଡ଼ାଇବା ବେଳେ ମାଞ୍ଜା ସୂତା ବ୍ୟବହାର ନ କରିବା ପାଇଁ ଅପିଲ। ସାଧାରଣ ଲୋକଙ୍କୁ ଟ୍ୱିଟ୍ କରାଇଲେ ଓଡ଼ିଶା ପୋଲିସ। ଗୁଡ଼ି ଉଡ଼ାଇବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ। ମାଞ୍ଜା ସୂତା ବିକ୍ରି କିମ୍ବା ବ୍ୟବହାର ଉପରେ ରହିଛି କଟକଣା। ପ୍ରାଣ ପ୍ରତିଷ୍ଠା ପାଇଁ ସଜେଇ ହେଲାଣି ରାମନଗରୀ ଅଯୋଧ୍ୟା। ଶ୍ରୀରାମଙ୍କ ଜୀବନକୁ ଲେଜର ଶୋରେ କରାଗଲା ପ୍ରଦର୍ଶନ। ଆମେରିକାର ବିଶ୍ୱ ହିନ୍ଦୁ ପରିଷଦର ମିଟ୍ ହେସଲା ମ୍ୟୁଜିକାଲ ଲାଇଟ୍ ଶୋର ଆୟୋଜନ। ସେପଟେ ୱାଶିଂଟନ, ଭର୍ଜିନିଆ ବିଭିନ୍ନ ସ୍ଥାନରେ ଜୟ ଶ୍ରୀରାମର ନାରା ଦେଲେ ପ୍ରବାସୀ ଭାରତୀୟ। ବାଲେଶ୍ୱରରୁ ଲଢ଼ିବେନି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ସେ ନୁହେଁ, ନନା ଅଛନ୍ତି। ଘନ ଘନ ବାଲେଶ୍ୱର ଗସ୍ତ ପରେ ଲୋକସଭା ଆସନରୁ ଲଢ଼ିବା ନେଇ ବଢ଼ିଲା ଚର୍ଚ୍ଚା। ପାରାଦୀପ ବନ୍ଦରରେ ଜାହାଜରୁ 220 ଗୋଟି କୋକେନ୍ ଜବତ ଘଟଣା। ଜାହାଜରୁ ସମୁଦ୍ରକୁ ଡେଇଁଲେ ଅଟକ ଥିବା ଜଣେ କ୍ରିଉ ମେମ୍ବର। ହାତ କାଟି ଡେଇଁ ପଡ଼ିଥିବା ସୂଚନା। ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକକୁ ସ୍ଥାନାନ୍ତର। ଦେଶର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଉତ୍ତରଠୁ ଦକ୍ଷିଣ ସବୁଠି କମିଲା ଦୃଶ୍ୟମାନ ଦୂରତା। ବିଳମ୍ବରେ ଚାଲିଛି ଦିଲ୍ଲୀରୁ ଛାଡୁଥିବା 22ଟି ଟ୍ରେନ୍। ବିମାନ ସେବା ମଧ୍ୟ ପ୍ରଭାବିତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ।